ପୋଟଳରେ ଏତେ ସୁଆଦିଆ ରେସିପି ଥରେ ଖାଇଲେ ନା ପୋଟଳ ସରିବା ଯାଏ ଏମିତି ବନେଇବାକୁ ପସନ୍ଦ କରିବେ, ଯାହାକି ମାଂସ ମାଛ ଠାରୁ ବି ଅଧିକ ସୁଆଦିଆ ଲାଗିବ। ତେବେ ଏହି ସୁଆଦିଆ ପୋଟଳ ରେସିପି କେମିତି ପ୍ରସ୍ତୁତ କରିବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦିଷ୍ଟ ରେସିପି। ନମସ୍କାର, ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଏଠି 5ରୁ 7ଟି ପୋଟଳ ନେଇ ଭଲ ଭାବରେ ଧୋଇ ସଫା କରି ନେଇଛି। ଦେଖନ୍ତୁ, ମୁଁ ଯେଉଁଭଳି ଆକାରରେ କାଟୁଛି ଆପଣମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ପୋଟଳକୁ କାଟି ନେବେ। ଏଇଭଳି କାଟିଲେ ନା ତରକାରୀ ଦେଖିବାକୁ ସୁନ୍ଦର ଲାଗିବା ସହିତ ମସଲା ମଧ୍ୟ ପୋଟଳ ଭିତରକୁ ଭଲ ଭାବରେ ପଶେ। ପ୍ରଥମେ ପୋଟଳର ଦୁଇ ପଟର ଆଗ ଅଂଶକୁ କାଟି ବାହାର କରିଦେବା। ତାପରେ ପୋଟଳକୁ ଏହିଭଳି ଭାବରେ ତିର୍ଛା ତିର୍ଛା ଭାବରେ କାଟି ନେବା। ଏଭଳି କାଟିଲେ ନା ପୋଟଳ ଶୀଘ୍ର ସିଝେ ଆଉ ଖାଇବା ବେଳେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଆଳୁଗୁଡ଼ିକୁ ଏହିଭଳି ଭାବରେ 4 ଖଣ୍ଡ କରି କାଟି ନେବା। ଯେହେତୁ ଆମେ ଆଳୁକୁ ଅଲଗାରେ ସିଝାଇବା ନାହିଁ, ସେଥିପାଇଁ ଟିକେ ମିଡ଼ିୟମ୍ ଆକାରର ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏମିତି କାଟିଲେ ନା ଆଳୁ ଶୀଘ୍ର ସିଝିଯିବ ଆଉ ପୋଟଳ ସହ ସମାନ ଭାବରେ ରନ୍ଧା ହେବ। ଆଉ ଦେଖନ୍ତୁ, ଆଳୁକୁ ଏହି ଆକାରରେ କାଟିଲେ ତରକାରୀ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। କାଟି ରଖିଥିବା ଏହି ଆଳୁ ପୋଟଳ ଗୁଡ଼ିକୁ ଏବେ ପାଣିରେ ପକାଇଦେବା, ଯାହାଦ୍ୱାରା ଆଳୁର ରଙ୍ଗ କଳା ପଡ଼ିବ ନାହିଁ ଏବଂ ପୋଟଳ ମଧ୍ୟ ସତେଜ ରହିବ। ଏବେ ସେଇ ପାଣିରେ ଆଳୁ ପୋଟଳ ଗୁଡ଼ିକୁ ଭଲ ଭାବରେ ସଫା କରିନେବା। ମସଲା ପାଇଁ ମୁଁ ଏପଟେ 3ରୁ 4ଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ନିଜ ହିସାବରେ ରାଗ ନେଇପାରିବେ। ଏହା ସହିତ ପ୍ରାୟ 2 ଇଞ୍ଚର ଅଦା, 7ରୁ 8 ପାଖୁଡ଼ା ରସୁଣ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ଏହି ସବୁ ସାମଗ୍ରୀକୁ ଗୋଟେ ବାଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ବାଟି ନେବା। ଆଉ ଦେଖନ୍ତୁ, ମସଲାଟି ଏହିଭଳି ଭାବରେ ଚିକଣ ଏବଂ ମସୃଣ ପେଷ୍ଟ ହେବା ଦରକାର, କାରଣ ଏଇ ମସଲା ହିଁ ତରକାରୀର ସ୍ୱାଦକୁ ଦୁଇଗୁଣା କରିବ। ତେବେ ଚାଲନ୍ତୁ ଏବେ ଆମର ପରବର୍ତ୍ତୀ ଷ୍ଟେପକୁ ଯିବା। ପ୍ରଥମେ କଢ଼େଇ କିମ୍ବା ପ୍ୟାନ୍ ଭଲ ଭାବରେ ଗରମ କରିନେବା। ସେଥିରେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ହାଲକା ଗରମ ହୋଇ ଆସିଲେ ଆଗରୁ କାଟି ରଖିଥିବା ପୋଟଳ ଗୁଡ଼ିକୁ ପ୍ରଥମେ ପକାଇଦେବା। ଏବେ ସେଥିରେ ଗୋଟେ ଚିମୁଟା ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଲୁଣ ଦେଲେ ପୋଟଳ ଶୀଘ୍ର ସିଝିବା ସହିତ ତା'ର ସ୍ୱାଦ ମଧ୍ୟ ବଢ଼ିଥାଏ। ପୋଟଳ ଟିକେ ଭାଜି ହୋଇ ଆସିଲେ ସେଥିରେ କାଟି ରଖିଥିବା ଆଳୁ ଗୁଡ଼ିକୁ ମଧ୍ୟ ପକାଇଦେବା। ପୋଟଳ ଏବଂ ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଳାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଗୋଟେ ଚିମୁଟା ହଳଦୀ ଗୁଣ୍ଡ ପକାଇ ପୁଣି ଥରେ ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ମନେ ରଖନ୍ତୁ, ଏସବୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ହଳଦୀ ଦେବା ପରେ ପୋଟଳ ଏବଂ ଆଳୁର ରଙ୍ଗ ବହୁତ ସୁନ୍ଦର ଦେଖାଯିବ। ଏବେ ଲୋ ଫ୍ଲେମ୍ରେ କଢ଼େଇକୁ ଢାଙ୍କଣା ଦେଇ ପ୍ରାୟ 5 ମିନିଟ୍ ପାଇଁ ଢାଙ୍କି ରଖିଦେବା। ଏହି ସମୟ ମଧ୍ୟରେ ପୋଟଳ ଆଳୁ ଗୁଡ଼ିକ ହାଲକା ସିଝିବା ସହିତ ତେଲରେ ଭାଜି ମଧ୍ୟ ହୋଇଯିବ। ମଝିରେ ଥରେ ଢାଙ୍କଣା ଖୋଲି ଏହିଭଳି ଭାବରେ ସବୁକୁ ହାଲକା ଭାବରେ ଗୋଳାଇ ଦେବେ, କାରଣ ଏକା ସାଙ୍ଗରେ ଢାଙ୍କି ରଖିଲେ 5 ମିନିଟ୍ ଯାଏଁ ପୋଟଳ ଓ ଆଳୁ କଢ଼େଇରେ ତଳେ ଲାଗିଯାଇପାରେ। ତେଣୁ ମଝିରେ ଥରେ ଢାଙ୍କଣା ଖୋଲି ହାଲକା ଭାବରେ ଓଲଟାଇ ପଲଟାଇ ମିଶାଇ ଦେବେ, ଯାହାଦ୍ୱାରା ପୋଟଳ ଆଳୁ ସବୁ ପଟରୁ ସମାନ ଭାବରେ ଭାଜି ହେବ ଏବଂ ହାଲକା ସୁନେଲି ରଙ୍ଗ ମଧ୍ୟ ଆସିବ। ଏହି ଛୋଟ ଟିପ୍ସଟି ତରକାରୀର ସ୍ୱାଦକୁ ଆହୁରି ବଢ଼େଇଥାଏ। ପ୍ରାୟ 5 ମିନିଟ୍ ଧରି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ରଖି ଭାଜିବା ପରେ ଦେଖନ୍ତୁ, ଆମର ପୋଟଳ ଆଳୁ ଗୁଡ଼ିକ ବହୁତ ସୁନ୍ଦର ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗକୁ ଆସିବା ସହିତ ଆଳୁ ପୋଟଳ ଗୁଡ଼ିକ ହାଲକା ଭାବରେ ସିଝି ଯାଇଛି ମଧ୍ୟ। ତେବେ ଏହି ତେଲରେ ଭଜା ହେଇଥିବା ପୋଟଳ ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ସାଇଡ଼୍ରେ ରଖିଦେବା। ଏବେ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲଟି ହାଲକା ଗରମ ହୋଇ ଆସିଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା। ତାପରେ ସେଥିରେ ଅଧ ଚାମଚ ଫୁଟଣ ଦେଇ ହାଲକା ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ତରକାରୀରେ ଗୋଟେ ସୁନ୍ଦର ରଙ୍ଗ ଆଣିବା ପାଇଁ ସେଥିରେ 1/4 ଟିସ୍ପୁନ୍ ଚିନି ଦେଇଦେବା। ଚିନି ଦେଲେ ତରକାରୀର ରଙ୍ଗ ଖୁବ୍ ସୁନ୍ଦର ଆସିଥାଏ ଏବଂ ତରକାରୀର ସ୍ୱାଦ ମଧ୍ୟ ଆହୁରି ବଢ଼ିଥାଏ। ଏବେ ସେଥିରେ କାଟି ରଖିଥିବା ଫାଳେ ପିଆଜକୁ ପକାଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳାଇ ଗୋଳାଇ ଭାଜିବା। ପିଆଜ ଟିକେ ନରମ ହୋଇ ଆସିଲେ ସେଥିରେ ଗୋଟା ମସଲା ସବୁ ପକାଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗକୁ ଆସିବା ପର୍ଯ୍ୟନ୍ତ ଭାଜିବା। ଏହି ସମୟରେ ପିଆଜର ମିଠା ସୁଗନ୍ଧ ଏବଂ ଗୋଟା ମସଲାର ବାସ୍ନା ମିଶି ତରକାରୀର ସ୍ୱାଦକୁ ଆହୁରି ଦୁଇଗୁଣା କରିବ। ଦେଖନ୍ତୁ, ପିଆଜ ଆମର ବହୁତ ସୁନ୍ଦର ଭାବରେ ଭାଜି ହୋଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗକୁ ଆସିଯାଇଛି। ଏବେ ସେଥିରେ ଆଗରୁ ବାଟି ରଖିଥିବା ମସଲାକୁ ପକାଇଦେବା।
ମସଲା ପକାଇବା ପରେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ପିଆଜ ମସଲା ଏକାଠି ଭଲ ଭାବରେ ମିଶିଯିବ। ଏବେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କଷିବା। ମଝିରେ ମଝିରେ ଗୋଳାଇ ଦେଉଥିବେ, ନହେଲେ ମସଲା କଢ଼େଇର ତଳେ ଲାଗିଯାଇପାରେ। ପ୍ରଥମେ ଦେଖିବେ ମସଲାରେ ଟିକେ ପାଣି ଅଂଶ ରହିବ, କିନ୍ତୁ ଧୀରେ ଧୀରେ ପାଣି ଶୁଖିଯିବ ଏବଂ ମସଲା ଟିକେ ଥିକ୍ ହେବାକୁ ଲାଗିବ। ପ୍ରାୟ 5ରୁ 6 ମିନିଟ୍ କଷିବା ପରେ ଦେଖିବେ ମସଲାର କଲର୍ ବଦଳିଯିବ। ଗୋଟେ ସୁନ୍ଦର କଲର୍ ଆସିବା ସହିତ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଏହି ଷ୍ଟେପ୍ରେ ମସଲାର କଞ୍ଚା ସ୍ମେଲ୍ ସମ୍ପୂର୍ଣ୍ଣ ଚାଲିଯାଏ ଏବଂ ଅଦା, ରସୁଣ, ପିଆଜର ଅସଲି ବାସ୍ନା ବାହାରି ଆସେ। ତେଣୁ ମନେ ରଖିବେ, 5ରୁ 6 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷିବେ। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ପକାଇଦେବା। ଏବେ ଟମାଟୋକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଟମାଟୋ ନରମ ହୋଇ ମସଲା ସହ ସୁନ୍ଦର ଭାବରେ ମିଶିଯିବ। ତାପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ 1/4 ଟିସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ତରକାରୀର ସ୍ୱାଦକୁ ଆହୁରି ଦୁଇଗୁଣା ବଢ଼ାଇବା ପାଇଁ ମୁଁ ଏଠି ଘରେ ତିଆରି କରି ରଖିଥିବା ଗରମ ମସଲା ବ୍ୟବହାର କରୁଛି। ଗରମ ମସଲା ପ୍ରସ୍ତୁତ କରିବା ପାଇଁ ଜିରା ଏବଂ କିଛି ଗୋଟା ମସଲାକୁ ହାଲକା ଭାବରେ ଭାଜି ଗୁଣ୍ଡ କରିଦିଅନ୍ତୁ। ଘରୋଇ ଗରମ ମସଲା ତରକାରୀରେ ପକାଇଲେ ଗୋଟେ ଅଲଗା ପ୍ରକାର ବାସ୍ନା ଆସିବା ସହିତ ତରକାରୀର ସ୍ୱାଦ ଦୁଇଗୁଣା ହୋଇଥାଏ। ଏବେ ସବୁକୁ ଭଲ ଭାବରେ ଗୋଳାଇ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯାହାଦ୍ୱାରା ଟମାଟୋ ଏବଂ ମସଲା ଭଲ ଭାବରେ ସିଝି ଗୋଟେ ସୁନ୍ଦର ଥିକ୍ ମସଲା ପ୍ରସ୍ତୁତ ହୋଇଯିବ। ପାଖାପାଖି 1ରୁ 2 ମିନିଟ୍ ଏହିପରି ଭାବରେ ଟମାଟୋ ମସଲା ସହ କଷିବା ପରେ ଏଥିରେ ଅଧ ଚାମଚ ଲୁଣ ପକାଇଦେବା। ଲୁଣ ଦେବା ପରେ ସବୁ ମସଲାକୁ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ଏବଂ ଘରୋଇ ମସଲା ସବୁ ଏକାଠି ଭଲ ଭାବରେ ମିଶିବ। ଏହି ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏହି ପର୍ଯ୍ୟାୟଟି ବହୁତ ଜରୁରୀ, କାରଣ ଯେତେ ଭଲ ଭାବରେ ମସଲା କଷିବେ, ତରକାରୀର ସ୍ୱାଦ ସେତେ ଅଧିକ ବଢ଼ିବ। କଷିବା ସମୟରେ ମଧ୍ୟ ଗୋଳାଇ ଦେଉଥିବେ, ଯାହାଦ୍ୱାରା ମସଲା କଢ଼େଇର ତଳେ ଲାଗିବନି। ଧୀରେ ଧୀରେ ଦେଖିବେ ମସଲାରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହେବ। ଟମାଟୋ ସମ୍ପୂର୍ଣ୍ଣ ନରମ ହେଇଯିବ, ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିବ। ସେତେବେଳେ ବୁଝିବେ ଯେ ଆମର ମସଲା ସମ୍ପୂର୍ଣ୍ଣ ଭାବରେ କଷି ପ୍ରସ୍ତୁତ ହୋଇଯାଇଛି। କଷା ମସଲାରେ ଏବେ ତେଲରେ ଭାଜି ରଖିଥିବା ଆଳୁ ପୋଟଳ ଗୁଡ଼ିକୁ ଦେଇଦେବା। ସବୁକୁ ହାଲକା ଭାବରେ ଗୋଳାଇ ମସଲା ସହ ମିଶାଇ ନେବା, ଯାହାଦ୍ୱାରା ପ୍ରତ୍ୟେକ ପୋଟଳ ଓ ଆଳୁ ଖଣ୍ଡରେ ମସଲା ଭଲ ଭାବରେ ଲାଗିଯିବ। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କଷି ନେବା। ଏହି ସମୟରେ ପୋଟଳ ଆଳୁ ମସଲାର ସ୍ୱାଦକୁ ଭଲ ଭାବରେ ଟାଣି ନେବ। ଦେଖନ୍ତୁ, ଧୀରେ ଧୀରେ ମସଲା ପୋଟଳ ଆଳୁ ସହ ମିଶି କେତେ ସୁନ୍ଦର ଟେକ୍ସଚର୍ ଆସୁଛି ଆଉ କଲର୍ ମଧ୍ୟ ବଢ଼ିଆ ଆସିଛି। ଦେଖନ୍ତୁ, ଏଠି ଆମର ପୋଟଳ ଆଳୁ କଷା ଏକଦମ ଭାବରେ ରେଡ଼ି ହୋଇଯାଇଛି। ଏବେ ସେଥିରେ ପ୍ରାୟ ଦେଢ଼ ଗ୍ଲାସ୍ ପାଣି ଦେବା। ଯେହେତୁ ମୁଁ ଏଠି ତରକାରୀ ବନାଉଛି, ସେଥିପାଇଁ ମୁଁ ଏତିକି ପାଣି ଦେଉଛି। ଆପଣମାନେ ଚାହିଁଲେ କମ୍ ପାଣି ଦେଇ ଗ୍ରେଭି ଭଳି ପ୍ରସ୍ତୁତ କରିପାରିବେ। ଏବେ ସବୁକୁ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ମସଲା ପାଣି ଏକାଠି ମିଶି ଗୋଟେ ସୁନ୍ଦର ଝୋଳ ପ୍ରସ୍ତୁତ ହୋଇଯିବ। ତାପରେ କଢ଼େଇକୁ ଢାଙ୍କଣା ଦେଇ ଢାଙ୍କି ପ୍ରଥମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ତରକାରୀ ଫୁଟିବା ଆରମ୍ଭ କଲେ ଫ୍ଲେମ୍କୁ କମ୍ କରି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏହି ସମୟ ମଧ୍ୟରେ ପୋଟଳ ଏବଂ ଆଳୁ ଭିତରକୁ ମସଲାର ସ୍ୱାଦ ଭଲ ଭାବରେ ଯିବ ଏବଂ ତରକାରୀଟି ଫୁଟି ଫୁଟି ଆହୁରି ସ୍ୱାଦିଷ୍ଟ ହୋଇଯିବ। ଆଉ ସେଥିରେ ଥିବା ପୋଟଳ ଆଳୁ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଏହି ଛୋଟ ପ୍ରକ୍ରିୟାଟି ହିଁ ତରକାରୀର ଅସଲି ସ୍ୱାଦକୁ ବଢ଼େଇଥାଏ। ଏଠି ଦେଖନ୍ତୁ, ଆମର ଗରମା ଗରମ ପୋଟଳ ଆଳୁ ତରକାରୀ କିମ୍ବା ପୋଟଳ ଆଳୁ ରସା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ତରକାରୀର ରଙ୍ଗ କେତେ ସୁନ୍ଦର ଆସିଛି ଏବଂ ମସଲାର ମୋଟା ଝୋଳ ପୋଟଳ ଆଳୁ ସହ ଭଲ ଭାବରେ ମିଶିଯାଇଛି। ଫୁଟି ଫୁଟି ତରକାରୀଟି ଏକଦମ ସ୍ୱାଦିଷ୍ଟ ହୋଇଯାଇଛି। ପୋଟଳ ଆଳୁ ଦୁହେଁ ଭଲ ଭାବରେ ସିଝି ମଧ୍ୟ ଯାଇଛି ଏବଂ ମସଲାର ସମସ୍ତ ସ୍ୱାଦ ଭିତରକୁ ପଶିଛି। ଗରମ ଗରମ ଭାତ କିମ୍ବା ରୁଟି ସହ ଏହି ପୋଟଳ ଆଳୁ ରସା ଖାଇବାକୁ ବହୁତ ମଜା ଲାଗେ। ଆପଣମାନେ ମଧ୍ୟ ଥରେ ଏହି ଷ୍ଟାଇଲରେ ବନାଇ ନିଶ୍ଚୟ ଖାଆନ୍ତୁ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।